ଜୟର ଫ୍ୟୁଚର ପ୍ରୋଜେକ୍ଟ, I mean ଯେଉଁ ସବୁରେ ସେ କାମ କରୁଥିଲା, ସେସବୁକୁ ମୁଁ ଭାବିଛି ଭୂମିକୁ ହ୍ୟାଣ୍ଡ ଓଭର କରିବି।
ମମି, ମୁଁ?
ହଁ, ତୁ। ଜୟ ଯେତେବେଳେ ଏ ପ୍ରୋଜେକ୍ଟ ରେଡି କରିଥିଲା, ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କ ସାମ୍ନାରେ ସେ ଏଇଠି ପ୍ରେଜେଣ୍ଟେସନ ଦେଇଥିଲା, ସେତେବେଳେ ତୁ ହିଁ 24 ଆୱାର୍ସ ତା ସାଙ୍ଗରେ ଥିଲୁ। ସୋ ତୁ ଏ ପ୍ରୋଜେକ୍ଟ ବିଷୟରେ ବେଟର ଜାଣିଛୁ, ବୁଝିଛୁ। ନେ, ସେ ପ୍ରୋଜେକ୍ଟର ସବୁ ଫାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ଏବେ ତୋତେ ସବୁ କାମ ଦାୟିତ୍ୱର ସହିତ କରିବାକୁ ପଡ଼ିବ।
ଏମିତି କେମିତି ହେଇପାରିବ ମାମା? It's too much.
କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ହେଇଛି, ମୋର ଜାଣିବା ନିହାତି ଦରକାର।
ତୁ କ'ଣ ଭାବୁଛୁ ତାରା ଭାଉଜ ଯାହା କଲେ ସେଥିରେ ମୁଁ ଖୁସି ଅଛି? ମୋଟେ ନୁହେଁ। ତାରା ଭାଉଜ ଯାହା କଲେ ମୋଟେ ଠିକ କଲେନି। ଆରେ ସେ ଜୟ କାମକୁ ଭୂମିକୁ ଦେଇଦେଲେ କେମିତି? ହଁ, ସେ ଭୂମି ବିଜନେସ୍ ବିଷୟରେ କ'ଣ ଜାଣିଛି? କ'ଣ ଜାଣିଛି ସେ?
ପ୍ରତିଥର ମାମା, ପ୍ରତ୍ୟେକ ଥର ମୁଁ ଭାବେ ଏଥର ମତେ ଦାୟିତ୍ୱ ଦିଆଯିବ, ମୁଁ ବିଜନେସ୍ କାମ ବୁଝିବି, କିନ୍ତୁ ନା, ଠିକ ଲାଷ୍ଟ ମୋମେଣ୍ଟରେ ସବୁ କିଛି ଏପଟ ସେପଟ ହେଇଯିବ। ଏ ରୋହିତକୁ ଶେଷରେ ସବୁବେଳେ ଇଗ୍ନୋର କରାଯିବ।
ତୁ ଏକଦମ ଠିକ କହୁଛୁ।
ଜୟକୁ ଆଗରୁ ସବୁ ଜିନିଷ ମିଳୁଥିଲା, ଆଉ ଏବେ ସେ ଭୂମି ମୋ ରାସ୍ତାର କଣ୍ଟା।
ହେ ଭଗବାନ, ରୋହିତ ବାବୁ ତ ବହୁତ ଜୋରରେ ରାଗିଛନ୍ତି। ଯଦି ମୁଁ ଏଠି ଏ ଅବସ୍ଥାରେ ଧରା ପଡ଼ିଗଲି ତାହେଲେ ମୋର କ'ଣ ହବ?
ଶାନ୍ତି ବେଟା, ଶାନ୍ତି। ଏତେ ରାଗ ତୋ ଦେହ ପାଇଁ ଭଲ ନୁହେଁ। ତୁ ଶାନ୍ତିରେ ଟିକେ ବସ୍, ବସ୍ ଟିକେ।
କମନ୍ ମାମା।
ଆରେ ବସ୍।
ମାମା, ତମେ କେମିତି କହିପାରୁଛ ମୁଁ ଏମିତି ସମୟରେ ଶାନ୍ତିରେ ଏଠି ବସିବି? ମୋ ସାଙ୍ଗରେ ଏତେ ଅନ୍ୟାୟ ହେଉଛି, ଆଉ ମୁଁ ଏଠି ତମେ କହୁଛ ଏଠି ଆରାମରେ ବସିବି।
ବେଟା, କାମ ସିନା ସେ ଭୂମି ହାତକୁ ଚାଲି ଯାଇଛି, ହେଲେ ସେ ଭୂମି ସେ ତ ଏପର୍ଯ୍ୟନ୍ତ କାମ ପୁରା କରିନି ନା। ମୁଁ ବି ଦେଖିବି ସେ ଭୂମି ଏ କାମ କେମିତି ପୁରା କରୁଛି।
ମାନେ?
ମାନେ ସେ ଭୂମି ତା କାମ କରିପାରିଲେ ତ। ତୁ ଖାଲି ଦେଖ ଏ ଝାନ୍ସୀ କଣ କରୁଛି। ତୁ ମୁଣ୍ଡ ଥଣ୍ଡା ରଖ ଆଉ ଶାନ୍ତିରେ ତୁ କାମ କର, ଆଉ ମୋତେ ମୋ କାମ କରିବାକୁ ଦେ।
ମୁଁ ଟିକେ ଆସୁଛି।
ହେ ଭଗବାନ, ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମତେ।
ଜୟା, ତୁ ଏଠି ମୋ ରୁମ୍ରେ କ'ଣ କରୁଛୁ?
ନାଇଁ, ମାନେ
କହ ଜୟା, ତୁ ମୋ ରୁମ୍କୁ କାହିଁକି ଆସିଥିଲୁ? ମୋ ରୁମ୍ ତତେ ଭଲ ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି? ତୁ ଲୁଚି ଲୁଚି ଆମ କଥା ଶୁଣୁଥିଲୁ, ଭୂମିର ଚାମଚା ସାଜିଛୁ, ତାକୁ ବହୁତ ସପୋର୍ଟ କରୁଛୁ, ବହୁତ କିଛି ତା ପାଇଁ କରୁଛୁ। ଠିକ ଅଛି, ଏବେ ତତେ ମୋଠୁ କେହି ବଞ୍ଚେଇ ପାରିବେନି। ଏ ଭୂମି ପୂର୍ବରୁ ପ୍ରଥମେ ତୁ ମୋ ଶିକାର ହେବୁ।
ଏଇ, କ'ଣ ଭାବୁଛୁ ତୁ? ମୋ ଚେୟାରରେ ବସିବୁ? ହ୍ୟାଲୋ, ଇଏ ଜୟ ପଟ୍ଟନାୟକର ଚେୟାର। ୟା ଉପରେ ସେ ହିଁ ବସିପାରିବ ଯାହାର ସେ ଟ୍ୟାଲେଣ୍ଟ ଥିବ ଆଉ ଅଧିକାର ବି ଥିବ। ମୁଁ ମାନୁଛି ତୁ ଜୟ ପଟ୍ଟନାୟକର ସ୍ତ୍ରୀ, ମୋ ଅର୍ଦ୍ଧାଙ୍ଗିନୀ, ତେଣୁ ତୋର ମୋ ଜାଗା ନେବାର ଅଧିକାର ଅଛି। ବଟ୍ ଏବେ ନୁହେଁ। ତୁ ଏ ଚେୟାରରେ ସେତିକି ବେଳେ ବସିପାରିବୁ ଯେତେବେଳେ ଜୟ ପଟ୍ଟନାୟକ ଅକର୍ମଣ୍ୟ ହେଇଯିବ। ଏବେ ତ ମୁଁ ପୁରା ଫିଟ୍ ଅଛି।
ତମ ଜାଗା ନେବା ଏ ଭୂମି ପାଇଁ ବହୁତ କଷ୍ଟ ଯାଏ, କାହିଁକି ନା ଏ ଭୂମିର ଜାଗା ତମ ପାଦ ତଳେ। ତ ମୁଁ କେମିତି ତମ ଜାଗା ନେଇପାରିବି? କିନ୍ତୁ ପରିସ୍ଥିତି ମତେ ଆଜି ବାଧ୍ୟ କରିଛି ତମର ଅଧା ଥିବା କାମକୁ ପୁରା କରିବା ପାଇଁ, କାହିଁକି ନା ଏଇଟା ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଆଉ ମୁଁ ସେ ସ୍ତ୍ରୀର କର୍ତ୍ତବ୍ୟ କରୁଛି ଜୟ। ମୁଁ ଜାଣିନି ତମ ଅଧା କାମକୁ ମୁଁ କେତେ ଦୂର ସଫଳ କରିପାରିବି, କିନ୍ତୁ ହଁ, ତମ ପ୍ରେଜେଣ୍ଟେସନ ଆଉ ବିଜନେସକୁ ମୁଁ ସେତେ ଦୂର ପର୍ଯ୍ୟନ୍ତ ଆଗେଇ ନେବି ଯେତେ ଦିନ ପର୍ଯ୍ୟନ୍ତ ତମେ ଏ ଚେୟାରରେ ବସିବା ପାଇଁ ସକ୍ଷମ ନ ହେଇଯାଇଛ। ମୋର ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ବହୁତ ଶୀଘ୍ର ତମେ ଠିକ ହେଇଯିବ ଆଉ ଏ ଚେୟାରରେ ବସିବ। କିନ୍ତୁ ତା ପୂର୍ବରୁ ମତେ ତମର ଅଧା କାମକୁ ପୁରା କରିବାକୁ ପଡିବ।
ଭୂମି, ତୋ ପାଇଁ ମୋ ପୁଅର ସ୍ୱପ୍ନ ଭାଙ୍ଗିଛି। ଏବେ ତୁ ଦେଖ ମୁଁ ତୋର ସ୍ୱପ୍ନକୁ କେମିତି ଭାଙ୍ଗୁଛି। ତୁ ପ୍ରେଜେଣ୍ଟେସନ ପୁରା କରିବୁ ନାହିଁ, ମୁଁ ତୋର ପ୍ରେଜେଣ୍ଟେସନରେ ନିଆଁ ଲଗେଇଦେବି, ନିଆଁ।
ଗୋଟେ ଗ୍ଲାସ୍ ପାଣି ଆଣିବା ପାଇଁ ବି ତୁ ଅକ୍ଷମ ଜୟ ପଟ୍ଟନାୟକ। ତୋ ଦ୍ୱାରା ଆଉ କିଛି ହେଇପାରିବନି। ସାରା ଜୀବନ ଅନ୍ୟମାନଙ୍କ ସାହାରାରେ ତୁ ବଞ୍ଚିବୁ, କିନ୍ତୁ ଜୟ ପଟ୍ଟନାୟକ କେମିତି ଆଉ କାହା ସାହାରାରେ ସାରା ଜୀବନ ବଞ୍ଚିବ? ଯୋଉ ଜୟ ପଟ୍ଟନାୟକର ନିଜ ପାଦ ଉପରେ ଏତେ ଭରସା ଥିଲା, ଦୁନିଆକୁ ପଛରେ ପକେଇକି ଆଗକୁ ଚାଲିବାର ସ୍ୱପ୍ନ ଦେଖୁଥିଲା, ସେ ଆଜି ପଙ୍ଗୁ। ଗୋଟେ ପାଦ ଆଗକୁ ଚାଲିବାର କ୍ଷମତା ନାହିଁ ତା ପାଖରେ।
ଜୟ ବେଟା, ପାଣି ପିଇବୁ? ନେ।
Thanks.
ହେ ଭଗବାନ, କଣ ହେଇଗଲା ତୋର? କି ସୁନ୍ଦର ତୁ ଚଲାବୁଲା କରୁଥିଲୁ। ହେଲେ ଶୁଣ ବେଟା, ନିଜକୁ କେବେ ବି ପଙ୍ଗୁ କି ଅକ୍ଷମ ଭାବିବୁନି। ଆରେ ତୋ ଗୋଡ଼ କାମ ନ କରୁ କଣ ହେଇଗଲା ସେଠୁ? ତୋ ବୁଦ୍ଧି ତ କାମ କରୁଛି, ତୋ ମନ ତ କାମ କରୁଛି। ଲୋକେ କହନ୍ତି ଶରୀର ଅକ୍ଷମ ହେଲେ ବି ସେ ଅକ୍ଷମ ନୁହେଁ, ଯଦି ମନ ଦୃଢ଼ ଥାଏ ତୋ ପରିକା ପଙ୍ଗୁ ହେଲେ ବି ସେ ପାହାଡ଼ ଚଢ଼ିପାରେ। ସେଥିପାଇଁ କହୁଛି ମନକୁ ଦୃଢ଼ ରଖ, ନିଜକୁ ଅକ୍ଷମ ବୋଲି ଭାବି ଭାଙ୍ଗି ପଡ଼ନି, ନହେଲେ ତତେ ଅକ୍ଷମ ବୋଲି ଭାବି ଏ ଘରେ ତୋ ଜାଗା ନେବାକୁ ଲୋକମାନଙ୍କର ଅଭାବ ନାହିଁ।
ମାନେ
କଣ କହିବି ଜୟ ବେଟା? ଆରେ ତୋ ଗୋଡ଼ ଦିଟା କଣ ଅକାମୀ ହେଇଗଲାନି ଯେ ତତେ ଏ ଘରେ ପଙ୍ଗୁ ଆଉ ଅଥର୍ବ ବୋଲି ଭାବି ନେଲେଣି? ଆରେ ସେମାନେ ନିଜକୁ କଣ ଭାବୁଛନ୍ତି କେଜାଣି, ନିଜେ ବି ଜାଣିନାହାନ୍ତି। ହେଲେ ତୋ ଗୋଡ଼ ଦିଟା କାମ ନ କଲେ କଣ ହେଲା, ତୁ ତ ବଞ୍ଚିଛୁ ନା? ହେଲେ ସିଏ ତତେ ବଞ୍ଚିଥାଉ ଥାଉ ମାରିଦେବାକୁ ବସିଛି। ହେ ପ୍ରଭୁ, ସେ ଏତିକି ବୁଝୁନି ଯେ ସେ ଯଦି ଗୋଟିଏ ପାଦ ଆଗେଇବ ଆଉ କାହାର ସବୁ ରାସ୍ତା ବନ୍ଦ ହେଇଯିବ।
କାହା କଥା କହୁଛ ତମେ?
ମତେ ଭୁଲ ବୁଝିବନି ଜୟ ବେଟା, ମୁଁ ନା ସେ ଭୂମି କଥା କହୁଥିଲି। ଆରେ ଯେମିତି ଭାଇ ହ୍ୱିଲ୍ ଚେୟାରରେ ବସିଲା ପରେ ତାରା ଭାଉଜ ସବୁ ବିଜନେସକୁ ନିଜ ହାତ ମୁଠାକୁ ନେଇ ଏ ଘରର ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଲଟି ଗଲେ, ଠିକ ସେମିତି, ଆରେ ଠିକ ସେମିତି ଭୂମି ଏବେ ନିଜକୁ ଏ ଘରର ସବୁ କିଛି ଭାବିବା ଆରମ୍ଭ କରିଦେଲାଣି। କାହିଁକି ନା ତୁ ତ ହ୍ୱିଲ୍ ଚେୟାରରେ ବସିଗଲୁ, ଭାଉଜ ଭାଇଙ୍କ ଚୌକି ଛଡ଼େଇ ନେଲେ, ଆଉ ଏବେ ଭୂମି ତୋ ଚୌକି ଛଡ଼େଇ ନେବାକୁ ବସିଛି।
ଏବେ ଭୂମି ତୋରି ପ୍ରୋଜେକ୍ଟ ପୁରା କରିବାକୁ ଯାଉଛି, ଆଉ ତାରା ଭାଉଜଙ୍କ ପରି ବିଜନେସ୍ ଦୁନିଆରେ ତାର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଆଉ ସେମିତି ହେଲେ ତୋ ପରିଚୟରେ ତ ଗ୍ରହଣ ଲାଗିବ। ଏ ଦୁନିଆରେ ତୁ ଥାଉ ଥାଉ ନଥିଲା ପରି ହେଇଯିବୁ। ଆଉ ଭୂମି ତୋରି ଛାତି ଉପରେ ପାଦ ରଖି ଆଗକୁ ବଢି ଚାଲିବ। ମୁଁ ଆସୁଛି ବେଟା। ଆହା, ଲାଗିଲା ନିଆଁ। ମୁଁ ଏମିତି ନିଆଁ ଲଗେଇବି ଯେ ତମେମାନେ ସେ ନିଆଁରେ ଜଣେ ଅନ୍ୟ ଜଣକୁ ଧକ୍କା ଦେଇ ଜଳି ପାଉଁଶ ହବ। ଆଉ ସେ ଦୃଶ୍ୟକୁ ମୁଁ ଆରାମରେ ବସି ଦେଖିବି। ଭୂମି, ତତେ ତୋ ଭଲ ପାଇବା ଉପରେ ବହୁତ ବିଶ୍ୱାସ ନା? ଏବେ ଦେଖ ତୋ ଭଲ ପାଇବା ତତେ କେମିତି ମାରୁଛି।
ଜୟ, ତମେ ଏଠି?
କାଇଁ, କ'ଣ ଅସୁବିଧା ଲାଗି? ମୁଁ ଟିକେ ଆସିପାରିବିନି?
ନା ସେ
ଓ ଆଚ୍ଛା, ମ୍ୟାଡ଼ାମ୍ ବୋଧେ କେଉଁ ବିଜନେସ୍ର ଇମ୍ପୋର୍ଟାଣ୍ଟ କାମରେ ବ୍ୟସ୍ତ ଥିଲେ, ମୁଁ ଏଠିକି ଆସିକି ଡିଷ୍ଟର୍ବ କରିଦେଲି।
ଜୟ, ତମେ ଏ କ'ଣ କହୁଛ? ସେମିତି କିଛି ବି ନୁହଁ। ଏ ସବୁ ତ ତମର। ମୁଁ ଯାହା ବି କରୁଛି ତମ ପାଇଁ କରୁଛି ଜୟ।
ତୋ ଭିତରେ ମ୍ୟାଡ଼ାମ୍ ତାରା ପଟ୍ଟନାୟକଙ୍କ ସବୁ ଗୁଣ ଅଛି। ଏ ଘରେ ତାହେଲେ ଆଉ ଗୋଟେ ମ୍ୟାଡ଼ାମ୍ ତାରା ପଟ୍ଟନାୟକ ସୃଷ୍ଟି ହେଇସାରିଲେଣି।
ଜୟ, ତମେ ଏମିତି ସବୁ କଥା କାହିଁକି କହୁଛ? କ'ଣ ହେଇଛି ଜୟ ତମର? ମୁଁ ତମ ଫ୍ରେଣ୍ଡ, ଆଉ ଫ୍ରେଣ୍ଡକୁ କ'ଣ କେମିତି କଥା କୁହେ?
ଚୁପ୍! ମୋ ଲାଇଫରେ କୌଣସି ପ୍ରକାର ସମ୍ପର୍କ ଉପରେ ଆଉ ମୋର ଭରସା ନାହିଁ, ଖାସ କରି ସ୍ତ୍ରୀ ଲୋକ ଉପରେ କେବେ ବି ନୁହେଁ। ଏ ସ୍ତ୍ରୀ ଲୋକ ସବୁ ସମାନ, ସମସ୍ତେ ସମାନ। ମ୍ୟାଡ଼ାମ୍ ତାରା ପଟ୍ଟନାୟକ ମୋ ଲାଇଫଟାକୁ ନଷ୍ଟ କରିଦେଲେ, ଆଉ ୟାଭା ମୋ ଲାଇଫକୁ ଆସିକି ମୋର ଫାଇଦା ଉଠେଇଲା। ଆଉ ଶେଷରେ ତୁ ମତେ ହ୍ୱିଲ୍ ଚେୟାରରେ ବସିଥିବା ଦେଖିକି ମୋ ଜାଗା ନେବାକୁ ଚେଷ୍ଟା କଲୁ। ମ୍ୟାଡ଼ାମ୍ ତାରା ପଟ୍ଟନାୟକ ମୋ ଲାଇଫଟାକୁ ନଷ୍ଟ କରିଦେଲେ, ଆଉ ୟାଭା ମୋ ଲାଇଫକୁ ଆସିକି ମୋର ଫାଇଦା ଉଠେଇଲା। ଆଉ ଶେଷରେ ତୁ ମତେ ହ୍ୱିଲ୍ ଚେୟାରରେ ବସିଥିବା ଦେଖିକି ମୋ ଜାଗା ନେବାକୁ ଚେଷ୍ଟା କଲୁ।
ନାଇଁ ଜୟ, ତମେ ମତେ ଭୁଲ ବୁଝୁଛ। ତମେ ଏମିତି କଣ୍ଡିସନରେ ଅଛ ବୋଲି ମତେ ଏସବୁ ସମ୍ଭାଳିବାକୁ ପଡୁଛି। ତମ ଜାଗା ନେବା ପାଇଁ ମୁଁ କେବେ ବି ଚିନ୍ତା କରିନି ଜୟ। ଏସବୁ ତ ତମର।
ମୋର
ହଁ ଜୟ,
କାଇଁ ଦେଖିଛି ଫାଇଲ?
ଦେଖ ଜୟ, ମୁଁ କମ୍ପାନୀର।
ସବୁ ମୋର, ମାନେ ମୁଁ ଆ ସହିତ ଯାହା ଚାହିଁବି ତାହା କରିପାରିବି।